ଜୟବ୍ରତ ଦାସ ଜଣେ ସଚ୍ଚୋଟ ଲୋକ। ତାଙ୍କ ଚାକିରି କାଳ ଭିତରେ ସେ କାହାଠୁ ଟଙ୍କାଟିଏ ଲାଞ୍ଚ ନେଇନାହାନ୍ତି କି ନିଜ କାମ କରେଇ ଦେବା ପାଇଁ କାହାକୁ ଟଙ୍କାଟିଏ ଦେଇନାହାନ୍ତି। ଭାଗ୍ୟକୁ ହେଉ ବା ଠାକୁରଙ୍କ କୃପାରୁ ହେଉ, ତାଙ୍କର ଭାଇ ଭାଇରେ କଳହ ସମାଧାନ ହୋଇଗଲା ପରେ ତାଙ୍କ ଭାଗ ଟଙ୍କା ହିସାବରେ ତାଙ୍କୁ 20 ଲକ୍ଷ ଟଙ୍କା ମିଳିଲା। ଅସୁବିଧାରେ ଚଳୁଥିବା ଜୟବାବୁ କିଛି ନ ବୁଝି ନ ବିଚାରି ଭଲ କୋଠା ଘରଟିଏ ତିଆରି କରିଦେଲେ। ଚାହୁଁ ଚାହୁଁ ତାଙ୍କୁ ରିଟାୟାରମେଣ୍ଟ ଟଙ୍କା ମଧ୍ୟ ମିଳିଗଲା। ସେ ବାବଦରେ ବି ଭଲ ଦୁଇ ପଇସା ପାଇଲେ। ଏମିତି ତାଙ୍କ ଚଳଣି ଆଗ ଅପେକ୍ଷା ପୁରା ବଦଳିଗଲା। ତାଙ୍କର ଗୋଟିଏ ବୋଲି ଝିଅ ପ୍ରିୟଙ୍କାକୁ ଛାଡ଼ିଦେଲେ ତାଙ୍କ ସ୍ତ୍ରୀ ଓ ବୁଢ଼ୀ ମା ଘରେ ଥିଲେ। ଘର ତୋଳା ପରେ ସ୍ୱାମୀ ଓ ସ୍ତ୍ରୀ ଓ ମା ଚିନ୍ତା କଲେ, ଝିଅଟିକୁ ବାହା ଦେବା ପରେ ଆଉ ଯାହା କାମ କରିବା। ଜୟବାବୁ ଭଲ ଘର, ଭଲ ବର ଓ ଭଲ ପରିବାର ଦେଖି ପ୍ରିୟଙ୍କାର ବାହାଘର କରିଦେଲେ। କିନ୍ତୁ ବାହାଘର 6 ମାସ ଯାଇଛି କି ନାହିଁ, ଝିଅ ଶାଶୁ ଘରେ ଚଳିପାରିଲା ନାହିଁ। ତେଣୁ ଜ୍ୱାଇଁ ଓ ସମୁଦି ଜୟବାବୁଙ୍କୁ ଡକେଇ ପଠେଇଲେ। ଜୟବାବୁ ଝିଅ ଶାଶୁ ଘରେ ଯାଇ ପହଞ୍ଚିଲେ। ସମୁଦି ଓ ଜ୍ୱାଇଁଙ୍କଠୁ ସମସ୍ତ କାହାଣୀ ଶୁଣି ସାରିବା ପରେ ସେ ଜାଣିପାରିଲେ, ଝିଅ ନିଜର ଷ୍ଟାଟସ୍ ଓ ପ୍ରତିପତ୍ତିକୁ ନେଇ ଶାଶୁ ଘରେ କଳି ଭିଆଉଛି। ବାପା ଝିଅକୁ ବୁଝେଇଦେଲେ ଯେ ମା, ତତେ ତୋ ସ୍ୱାମୀ ବା ଶ୍ୱଶୁର ଶାଶୁଙ୍କ ଆଗରେ ମୁଁ ନାନା କଟୁ କଥା କହିଲେ ତୋତେ ଠିକ୍ ଲାଗିବ ନାହିଁ। ତେଣୁ ମୁଁ ତୋତେ ଛୋଟ ଗପଟିଏ କହୁଛି। ତୁ ଏ ଗପରୁ କ'ଣ ବୁଝିଲୁ, ମୋତେ ଗପ ସରିଲେ କହିବୁ। ହଉ ଶୁଣ। ଜଣେ ଗରିବ ବ୍ରାହ୍ମଣଟିଏ ଥିଲେ। ସେ ସବୁବେଳେ ରାଜାଙ୍କ ଘରକୁ ଦାନ ମାଗିବାକୁ ଯାଉଥିଲେ। ରାଜା ତାକୁ ସବୁଦିନ ନାନା କଟୁ କଥା କହି ଘଉଡ଼ାଇ ଦେଉଥିଲେ। ସେ ଏ କଥା ତାଙ୍କ ସ୍ତ୍ରୀକୁ ଆସି ଜଣାଉଥିଲେ। ବ୍ରାହ୍ମଣୀଙ୍କ ବାରଣ ସତ୍ତ୍ୱେ ମଧ୍ୟ ବ୍ରାହ୍ମଣ ଦାନ ମାଗିବାକୁ ଭୁଲୁ ନଥିଲେ। ନିରାଶ ହେବା ସତ୍ତ୍ୱେ ମଧ୍ୟ ସେ ରାଜାଙ୍କ ଘରକୁ ପ୍ରତିଦିନ ଯାଉଥିଲେ। ଦିନକର କଥା, ରାଜା ବ୍ରାହ୍ମଣକୁ ନାନା କଥା କହିସାରିବା ପରେ ହଠାତ୍ ପଡ଼ିଯାଉଥିବାର ଦେଖି ବ୍ରାହ୍ମଣ ତାଙ୍କୁ ଧରି ପକାଇଲେ। ରାଜା ତଳେ ପଡ଼ୁ ପଡ଼ୁ ରକ୍ଷା ପାଇଯାଇଥିଲେ। ରାଜା ସେଇଠି ବୁଝିପାରିଲେ ଯେ ମୋ ଗାଳି ଦେବା ସତ୍ତ୍ୱେ ବ୍ରାହ୍ମଣ ତାଙ୍କ କର୍ତ୍ତବ୍ୟ କରିବାରେ ହେଳା କଲେ ନାହିଁ। ତେଣୁ ବ୍ରାହ୍ମଣ ଜଣେ ସଚ୍ଚୋଟ ଲୋକ। ତାକୁ ସବୁଦିନ ଦାନ ଦେବା ଅପେକ୍ଷା ଗୋଟିଏ ଥରକେ ଏକ ବଡ଼ ଉପହାରଟିଏ ଦେଲେ ତାଙ୍କର ଭାଗ୍ୟ ନିଶ୍ଚିତ ବଦଳିଯିବ। ତେଣୁ ରାଜା ବ୍ରାହ୍ମଣକୁ ଏକ ସୁନା ଅଣ୍ଡା ଦିଆ କୁକୁଡ଼ା ଦେଲେ। କୁକୁଡ଼ାଟି ସବୁଦିନ ଗୋଟିଏ ଲେଖାଏଁ ସୁନାର ଅଣ୍ଡା ଦେଉଥିଲା। ବ୍ରାହ୍ମଣ ଗୋଟିଏ ଗୋଟିଏ ଅଣ୍ଡାକୁ ବିକ୍ରି କରି ଜମି ବାଡ଼ି, ଘରଦ୍ୱାର ସବୁକିଛି କ୍ରୟ କରିପାରିଲେ। ତାଙ୍କର ଆଶା ବଢ଼ି ବଢ଼ି ଚାଲିଲା। ସେ ଦିନକର ଚିନ୍ତା କଲେ, ସବୁଦିନ ଗୋଟିଏ ଗୋଟିଏ ଅଣ୍ଡାକୁ ପାଇବାକୁ ମୋତେ ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ଆଉ ଅପେକ୍ଷା ନ କରି ଗୋଟିଏ ଦିନରେ ସବୁ ଅଣ୍ଡା ପାଇଗଲେ କ୍ଷତି କ'ଣ? ତେଣୁ ସେ କୁକୁଡ଼ାଟିକୁ ମାରି ତା ପେଟ ଫାଡ଼ି ଯେତେବେଳେ ଦେଖନ୍ତି, ତା ପେଟରେ ଆଉ ଅଣ୍ଡା ନାହିଁ। ଏପଟେ ଆଉ ତାଙ୍କୁ ଅଣ୍ଡା ମିଳିବ ନାହିଁ, ସେପଟେ ରାଜା ଦେଇଥିବା ଉପହାରଟିର ଯତ୍ନ ସେ ନେଇପାରିଲେ ନାହିଁ। ତେଣୁ ମୁଁ ଆଉ ତୋ ବୋଉ ଆମେ ବହୁ ଅସୁବିଧାରେ ଚଳି ତୋତେ କେବେ ଭାବିବାକୁ ଦେଇନଥିଲୁ ଯେ ଆମେ ଗରିବ ବୋଲି। ତୋତେ ନେଇ ଏକ ଧନୀ ଘରେ ଆମେ ବାହା ଦେଲୁ। ହେଲେ ତୁ କ'ଣ କଲୁ? ଆମର ମାନେ ତୋ ବାପ ଘର ଧନୀ ଲୋକ ବୋଲି ତୁ ତୋ ସ୍ୱାମୀ ଓ ଶ୍ୱଶୁରଙ୍କ ସମ୍ମାନ ପ୍ରତି ଅବହେଳା ପ୍ରଦର୍ଶନ କଲୁ। ଯଦି ସେ ତୋତେ ଘରୁ ତଡ଼ିଦେବେ, ତୁ କ'ଣ କରିବୁ? ମୋ ପାଖକୁ ଯିବୁ, ହେଲେ କେତେ ଦିନ? ତେଣୁ ଝିଅ, ତୁଚ୍ଛା ଆତ୍ମଗର୍ବ ଅହଙ୍କାର ମନରୁ କାଢ଼ି ନିଜ ଶାଶୁ ଶ୍ୱଶୁର ଓ ସ୍ୱାମୀଙ୍କୁ ଆପଣାର କରି ଶିଖ। ସେଇଥିରେ ହିଁ ତୋର ଘର ସ୍ୱର୍ଗ ହୋଇପାରିବ।